ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ହରେକୃଷ୍ଣ ନଗର ଦ୍ୱିତୀୟ ଲାଇନରେ କେନ୍ଦ୍ର ସରକାରଙ୍କ ମାର୍କେଟିଂ ଅଫିସର ସ୍ବରୂପ ପଣ୍ଡାଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଜନଔଷଧି କେନ୍ଦ୍ରକୁ ଲାଇସେନ୍ସ ଦେବା ପାଇଁ 15,000 ଟଙ୍କା ଏବଂ କୁକୁଡ଼ାଖଣ୍ଡିର ନାଇଡୁ ଦିବାକରଙ୍କଠୁ 15,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଚଢ଼ାଉ କରି ଗିରଫ କରିଛି ସିବିଆଇ। ତେବେ ଗତକାଲିଠୁ ମାରାଥନ ଜେରା ଚାଲିଥିଲା ବେଳେ ଆଜି ଗିରଫ କରିଥିବା ସୂଚନା ମିଳିଛି।
ସେ ଜନ ଔଷଧିର କିଛି ଇଏ ଦୋକାନ ଦେବା ପାଇଁ ସେ ଲାଞ୍ଚ ମାଗୁଥିଲା 15,000 ଟଙ୍କା।
କିଏ?
ତାଙ୍କର ଯେଉଁ ରଥବାବୁ ଜଣେ ଅଛନ୍ତି, ସେଇ ବିଷୟରେ ତାଙ୍କୁ ଆରେଷ୍ଟ କରାଗଲା ସିବିଏସ୍।
କାହାଠୁ ଲାଞ୍ଚ ନେଉଥିଲେ?
କ'ଣ ଦିବାକର।
କୋଉ ବାବଦରେ ଲାଞ୍ଚ ନେଉଥିଲେ?
ସେ ଗୋଟେ ଦୋକାନ ଦେବା ପାଇଁ।
ତାଙ୍କ ନାଁ କ'ଣ ସାର୍?
କାହାର?
ଯେ ଲାଞ୍ଚ ନେଉଥିଲେ ତାଙ୍କ ନାଁଟା?
ସମ ରଥ।
କି ରଥ?
କି ରଥ ହେଇଥିବ।
ସାର୍, କେମିତି ଧରିଲେ? କେମିତି ଧରିବାର ଆପଣ କେମିତି ଥିଲା ସାର୍?
ସାର୍, କୁହନ୍ତୁ ସାର୍।
15,000 ଟଙ୍କା କେତେ ଲାଞ୍ଚ ନେଉଥିଲେ?
15,000, 15,000।
15,000।
ଜନଔଷଧି ସ୍କିମ୍ ପାଇଁ କିଛି ଲାଞ୍ଚ କାରବାର ହେଉଥିଲା, ସେ ବିଷୟରେ ମୁଁ ଇନଫର୍ମେସନ୍ ପିଏମ୍ଓରୁ ଇନଫର୍ମେସନ୍ ପାଇଲା ପରେ ମୁଁ ପିଏମ୍ଓ ଅଫିସ୍ ତରଫରୁ ଇନଷ୍ଟ୍ରକ୍ସନ୍ ପାଇଲି। ତାପରେ ସିବିଆଇରେ ଆମେ ଇନଫର୍ମେସନ୍ ଦେଲୁ ଆଉ ସିବିଆଇ ଟିମ୍ ଏ କେ ନନ୍ଦ ସାର୍ଙ୍କର ଆସିଲେ, ଟିମ୍ ଆସିକିରି ସାର୍ ଆରେଷ୍ଟ କରିନେଲେ।
କେତେବେଳେ ଆସିଥିଲେ ସିବିଆଇ ଟିମ୍?
ସାର୍, 2 ଦିନ ହେଲା ଆସିଛନ୍ତି ସାର୍।
ହଁ, କ'ଣ କେତେ ଜଣ ଆସିଥିଲେ?
ସାର୍, ପାଖାପାଖି 10 ଜଣ ଆସିଥିଲେ ସାର୍। ଏକ୍ୟୁଜ୍ଡ ସ୍ବରୂପ କୁମାର ପଣ୍ଡା, ସେ ଆମର ମାର୍କେଟିଂ ଅଫିସର ଥିଲେ।
କିଏ, କୋଉ ପଣ୍ଡା?
ସ୍ବରୂପ ପଣ୍ଡା ସାର୍, ସିଏ ମାର୍କେଟିଂ ଅଫିସର କ'ଣ ଥିଲେ ଦାୟିତ୍ୱରେ, ସେ ତାଙ୍କୁ ସିଜ୍ କରି ନେଇଛନ୍ତି ସାର୍।
ଆପଣ କେମିତି ଜାଣିଲେ ସେ ଲାଞ୍ଚ ନେଉଛନ୍ତି କି କ'ଣ?
ସାର୍, ସେ ପୂର୍ବରୁ ବହୁତ ଏଇ ଲାଇନ୍ରେ ସେ ଅନ୍ୟମାନେ ଜାଣନ୍ତିନି, ସେ କିନ୍ତୁ ଅନ୍ୟମାନଙ୍କୁ ନେଇ ନିଅନ୍ତି। ଏ ବିଷୟ ଆମେ ଆଗରୁ ପିଏମ୍ର ଆମେ ଏଇ ସୂଚନା ପାଇଥିଲୁ ସେ ଲାଞ୍ଚ ନେଉଛନ୍ତି। ତାପରେ ଆମେ ପିଏମ୍ଓ ସହିତ ଯୋଗାଯୋଗ କରିଥିଲୁ, ଏଇ ଇନଷ୍ଟ୍ରକ୍ସନ୍ ପାଇଲୁ।
ସେ କ'ଣ କ'ଣ କହିକି ଲାଞ୍ଚ ନେବାର କ'ଣ?
ଭାଇ, ପାର୍ଟିକୁଲାର କୋଉ କେସ୍ ଲାଞ୍ଚ ନେଉଥିଲେ?
ସାର୍, ସେ ପାର୍ଟିକୁଲାରଲି ନ୍ୟୁ ଆପଏଣ୍ଟମେଣ୍ଟ ସାର୍, ନୂଆ ଜନୌଷଧିର ନୂଆ ଦୋକାନ କେନ୍ଦ୍ର ଦେବା ପାଇଁ ଲାଞ୍ଚ ନେଉଥିଲେ ସାର୍।
ବ୍ରହ୍ମପୁର କାହାଠାରୁ ନେଉଥିଲେ ଭାଇ?
ସାର୍, ସେଇ ତ ତଥ୍ୟ ସିବିଆଇ ବାଲା ହିଁ ଠିକ୍ ସେ ଇନଫର୍ମେସନ୍ ଦେଇପାରିବେ।
ଅନଲାଇନରେ କ'ଣ ଆସିଲା କି ଲାଞ୍ଚ ଦେବା କ'ଣ?
ସାର୍, ସେଇ ଅଫଲାଇନ୍ ଅନଲାଇନ୍ ସବୁ ବ୍ୟବସ୍ଥା ସେ ସିବିଆଇ ବାଲା ସିଜ୍ କରିଛନ୍ତି ସେମାନେ।
ସାର୍, ଇଏ କେତେ ବର୍ଷ ହେଲା ଏମିତି କରୁଥିଲା?
ସାର୍, ସେଇ ବ୍ୟବସ୍ଥା ମୁଁ ମଧ୍ୟ ଠିକ୍ ସେ କହିପାରିବି ସାର୍।
ଆପଣ ଯେତେବେଳେ କମ୍ପ୍ଲେନ୍ କଲେ, ଆପଣଙ୍କଠୁ ଲାଞ୍ଚ ନେଉଥିଲେ ନା କ'ଣ କେମିତି?
ସାର୍, ମୋତେ ମଧ୍ୟ ସେଇ ପ୍ରକାର ବ୍ୟବସ୍ଥାକୁ ଆଣିଥିଲେ, ସେଥିପାଇଁ ମୁଁ ଏଇଟା ବ୍ୟବସ୍ଥା ବିଷୟରେ କହିଥିଲି ଆଉ ସେ ମୋତେ କହିଥିଲେ ସାର୍। ସାର୍, ମୋତେ ସେ ଆଗରୁ ଥରେ ଦୁଇଥର ଏମିତି କହିଥିଲେ ସାର୍। ଏବେ ଆଜି 15,000 ଟଙ୍କା ନେଉଥିଲେ, ସିଜ୍ କଲାବେଳେ ଧରା ପଡ଼ିଲେ। ସେ ନେବା ପାଇଁ ଚେଷ୍ଟା କରିଥିଲେ ସାର୍, ମୋଠୁ ଟଙ୍କା ନେବା ପାଇଁ ଯେଉଁ ସେ ସେଇ ଆପ୍ରୁଭାଲ୍ କରିବା ପାଇଁ କହିଥିଲେ, କିନ୍ତୁ ଆଜି ମୁଁ ତାଙ୍କୁ 15,000 ଟଙ୍କା ଦେବା ପାଇଁ ରାଜି ହେଇଥିଲି। ତାପରେ ସେଇ ବ୍ୟବସ୍ଥା ଜଣେଇଥିଲୁ।
ଆଜି ଦେବା ସମୟ?
ସାର୍, ଆପ୍ଲାଏ ମୁଁ ତ କରିଥିଲି, ମୋର ବର୍ଷେ ହେଲା ପେଣ୍ଡିଂ ପଡ଼ିଥିଲା ଆଉ ସେଥିପାଇଁ ସିଏ ଆଜି ବର୍ଷେ ହେଲା ମୁଁ ଏ ବିଷୟରେ ଚାହିଁଥିଲି। ସେ ଏଇ ବିଷୟ ମୁଁ ପ୍ରାଇମ୍ ମିନିଷ୍ଟର ଅଫିସ୍ ସହିତ କଥା ହେଇଥିଲି ଯେ ଠିକ୍ ଠାକ୍ରେ ବ୍ୟବସ୍ଥା ହେବା ପାଇଁ କେମିତି ହେବ, କ'ଣ ହୋଇପାରିବ। ସେଥିପାଇଁ ସିବିଆଇ ଟିମ୍ ସହିତ ମୁଁ କଣ୍ଟାକ୍ଟ ଥିଲି ଆଉ ନନ୍ଦ ସାର୍ ଆସିଲେ, ଏ କେ ନନ୍ଦ ସାର୍ ଆସିଲେ, ଠିକ୍ ବ୍ୟବସ୍ଥା ଅନୁସାରେ ଆକ୍ସନ୍ ନେଇ ଠିକ୍ ଆରେଷ୍ଟ କରିନେଲେ ସାର୍। 2 ଦିନ ହେଲା ସେମାନେ ଆସିଥିଲେ, ଅକ୍ଳାନ୍ତ ପରିଶ୍ରମ କରୁଥିଲେ ସିବିଆଇ ଟିମ୍ ଆଉ ସେମାନେ ଷ୍ଟେଟ୍ ବି ଆନ୍ସର୍ ନେଉଥିଲେ, ପ୍ରତି ମୁହୂର୍ତ୍ତରେ ଜଗୁଥିଲେ। ଆଉ 2 ଦିନ ହେଲା ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ଏ ବିଷୟଟି ଆଗକୁ ଆସିଛି।
ଆପଣ ଆଜି ପଇସା ଦେଲେ?
ସାର୍, ଆଜି ସକାଳେ ଖରା।
ପଇସା ଦେଇଥିଲେ ନା?
ସାର୍, ସେ ଯେଉଁଠି କହିଥିଲେ ସେଠି ନେବା ବ୍ୟବସ୍ଥା କରିଥିଲୁ। ସାର୍, ନାଇଡୁ ଦିବାକର।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।